ମୋର ଏତିକି ନିବେଦନ ରହିବ, ଦଳର ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମୋର ସିନିୟର୍ସ ମାନେ, ମୋର ଗୁରୁଜନ ମାନେ, ସିନିୟର ଲିଡର୍ସ ମାନଙ୍କୁ ତଥା ଖାସ କରିକି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଯଥେଷ୍ଟ ଆର୍ଥିକ ସ୍ଥିତିରେ ମଜବୁତ ହେଇଛନ୍ତି, ଯେଉଁମାନେ ଯଥେଷ୍ଟ ଆର୍ଥିକ ସ୍ଥିତିରେ ମଜବୁତ ହେଇଛନ୍ତି, ସେମାନେ ପ୍ରଚ୍ଛଦ ପଟରେ ରୁହନ୍ତୁ, ସେମାନେ ପ୍ରଚ୍ଛଦ ପଟରେ ରୁହନ୍ତୁ। ଯେଉଁମାନେ ଆମ ଦଳ ପାଇଁ ରକ୍ତ ଦେଇଛନ୍ତି, ଯେଉଁମାନେ ଆମ ଦଳ ପାଇଁ ରକ୍ତ ଦେଇଛନ୍ତି, ସମୟ ଦେଇଛନ୍ତି, ଝାଳ ବୁହାଇଛନ୍ତି, ସେ ଯୁବକ ହଉ, ଛାତ୍ର ହଉ କି ଆମର ସିନିୟର ଲିଡର୍ସ ମାନେ ହୁଅନ୍ତୁ, ଯେଉଁମାନେ ସତ୍ୟ, ଧର୍ମ, ନ୍ୟାୟରେ ରହି, ନିଷ୍ଠାରେ ରହି ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ସେବା ଯୋଗାଇ ଦେଇଛନ୍ତି, ସେମାନଙ୍କୁ ଆଗକୁ ଛଡ଼ାଯାଉ, ସେମାନଙ୍କୁ ନେତୃତ୍ୱ ଦିଆଯାଉ। ସେମାନେ ଆଗକୁ ଆସିଲେ ଆମ ଦଳ ନିଶ୍ଚିନ୍ତ ଭାବରେ ଆଗକୁ ଯିବ ଏବଂ ଯୋଉ ସ୍ୱପ୍ନ ଆମେ ଦେଖିଛେ, 2029 ମସିହାରେ ଆମର ପୂଜ୍ୟ ନେତା, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୋଉଭଳି ଭାବରେ ଆମେ ପୁନର୍ବାର ଓଡ଼ିଶାର ସେବା କରିବାରେ ସୁଯୋଗ ସେ ପାଇପାରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଆମେ ଦେଖିପାରିବା, ତାହା ସଫଳ ହେବ।
ସେମିତି କିଛି କ'ଣ ହେଇଥାଇପାରେ, ଆଗ ପଛର କଥା ନାହିଁ। ଯିଏ ପ୍ରକୃତରେ ଭଲ ପାଉଛି ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର କାମ କରିବ। ଆଗ ପଛର କଥା କିଛି ନାହିଁ। ଆମେ ପଛ ସିଟ୍ରେ ଥାଇ ମଧ୍ୟ ଆମେ ସବୁବେଳେ ମଧ୍ୟ ବିଜୁ ଜନତା ଦଳର ଶୁଭକାମନା କରୁଛୁ, କାର୍ଯ୍ୟକ୍ରମରେ ଅଛୁ।
ସବୁ ବିଷୟର ବ୍ୟକ୍ତିଗତ ମତାମତ, କିନ୍ତୁ ଯାହା କହୁଛନ୍ତି ଯଦି ଆପଣମାନେ ଚିନ୍ତା କରନ୍ତୁ, ଠିକ୍ କହୁଛନ୍ତି, ଭୁଲ କହୁଛନ୍ତି। ନିଶ୍ଚିତ ଭାବରେ ୟଙ୍ଗ ମାସ୍ ବାହାରକୁ ବାହାରିବେ। ସାରା ଭାରତବର୍ଷରେ ଯୁବକମାନଙ୍କୁ ଆଗକୁ ପ୍ରାଧାନ୍ୟ ଦିଆଯାଉଛି ସବୁ କ୍ଷେତ୍ରରେ, ତେଣୁ ଏଠି ମଧ୍ୟ ହେବା ଉଚିତ।
ଦେଖନ୍ତୁ, ସିଏ ଯେଉଁ କଥାଟି କହିଛନ୍ତି ସେ ତାଙ୍କର ନିଜସ୍ୱ ମନ୍ତବ୍ୟ, କିନ୍ତୁ ମୋ ଧରଣରେ ସେ ମଧ୍ୟ କିଛି ଭୁଲ କହିନାହାନ୍ତି। ବହୁ ଲୋକ ଯେଉଁମାନେ ସବୁବେଳେ ଦଳ ସହିତ ଅଛନ୍ତି, ନିଷ୍ଠାପରତା ସହ ଦଳରେ କାମ କରୁଛନ୍ତି, ତାଙ୍କୁ ଅନ୍ୟମାନେ, ବିଶେଷ କରି ଯେଉଁମାନେ ବରିଷ୍ଠ ହୁଅନ୍ତୁ, ବିଶେଷ ଯେଉଁମାନେ ଆଗରେ ଅଛନ୍ତି, ତାଙ୍କୁ ସୁଯୋଗ ନିଶ୍ଚିତ ଭାବରେ ଦେବା ଦରକାର। ହେଲେ ହିଁ ଗୋଟେ ଭଲ ଟିମ୍ ହେଇପାରିବ ଏବଂ ଆଗକୁ କାମ କରିବାକୁ ସୁବିଧା ହେବ। ଏଥିରେ ସନ୍ଦେହ। ଦଳରେ ଆମେ ସମସ୍ତେ ଅଛୁ, ଛୋଟ ହଉ ବଡ଼ ହଉ, ସମସ୍ତେ ମିଳିମିଶି କାମ କରିଲେ ହିଁ ଦଳ ଆଗକୁ ବଢ଼ିପାରିବ।
ନାଇଁ, ନିଶ୍ଚୟ ଦଳ ଭିତରେ ଯାହା ବିଶୃଙ୍ଖଳା ରହୁଛି ତାକୁ ଯିଏ ଦଳର ମାନେ ଶୀର୍ଷ ନେତୃତ୍ୱ ମାନେ ରହୁଛନ୍ତି, ତାକୁ ସବୁ ଧୀରେ ଧୀରେ ତାକୁ ଆଇଡେଣ୍ଟିଫାଏ କରି ତାକୁ ସବୁ ଠିକ୍ଠାକ୍ କରୁଛନ୍ତି। ମୁଁ ଆଶା କରୁଛି ଯେଉଁମାନେ ନେତୃତ୍ୱ ଅଛନ୍ତି, ପଲିଟିକାଲ ଆଫେୟାର୍ସ କମିଟି ଯେଉଁଟା ନବୀନ ବାବୁ ଦାୟିତ୍ୱ ଦେଇକି ଯାଇଛନ୍ତି, ପଲିଟିକାଲ ଆଫେୟାର୍ସ କମିଟି ତାର ସୁଚାରୁ ରୂପେ ତାର ଯାହା ଦାୟିତ୍ୱ ରହିଛି ତାକୁ ସେ ପାଳନ କରିବ।